ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ବ୍ଲଗ୍ ନେଇକରି ଆସିନି। ଆଜି ବହୁତ ସାରା ଜିନିଷ କିଣିଛି ଆମାଜନରୁ, ଆଉ ମୋତେ ବି ଲାଗୁଛି କିଛି ଆପଣମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ଘରର ଡେକୋର ଆଇଟମ୍ସ ହଉ ୟା ଘର, ମୁଁ ତ ବହୁତ ସାରା ଜିନିଷ କିଚେନ୍ ଆଇଟମ୍ସ କିଣିଥାଉଛି, କାହିଁକିନା ମୋତେ ବହୁତ ସାରା ଜିନିଷ ଘରେ କିଚେନ୍ରେ ହିଁ ସବୁ ଜିନିଷ କିଣିବାକୁ ମୋତେ ବହୁତ ଭଲ ଲାଗେ। ହଁ, ସ୍ପେଶାଲ ମୋର ଘର ସଜେଇବା ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେବେ ମୋତେ ଟାଇମ୍ ମିଳିବ ମୁଁ ସେ ସବୁ ଜିନିଷ କିଣେ ଆଉ ଆପଣମାନଙ୍କ ସାଥିରେ ସେୟାର କରେ। ମୋତେ ଲାଗୁଛି ଆପଣମାନଙ୍କୁ ମଧ୍ୟ କିଛି ହେଲ୍ପ ହେଇପାରିବ। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖ ତ ଫ୍ରେଣ୍ଡସ୍, ଏଇଟା ତ ଟିଭି ଭଳିଆ ହେଇଛି ଗୋଟେ କିସ ଅଛି। ଇଏ ଦେଖ, ଜାନ ଆଇଲେନି ହେରି। ଆକ୍ଚୁଆଲି ଏତେ ସାରା ସାମାନ ଆସିଛି ନା ଫ୍ରେଣ୍ଡସ୍, ତେନା ହେଉଛି ବକ୍ସରେ ଭର୍ତ୍ତି ହେଇଛି ଆଉ ମୁଁ ପୁରା ରହିଛି। ଇଏ क्या है? ଗୋଟେ ଗୋଟେ ସାମାନ ତ କାଢ଼ିବାକୁ ପଡ଼ିବ ନା। ତ ଚାଲ ଆକୁ ଷ୍ଟାର୍ଟ କରିବା। ଏତେ ସାରା ସାମାନ ମୁଁ ଘର ପାଇଁ କ'ଣ କ'ଣ ଅର୍ଡ଼ର କରିଛି, କିନ୍ତୁ ମୁଁ ଯେତେବେଳେ ମୌକା ମିଳିବ ସେ ମାସକୁ ଥରଟି ମାସକୁ ଡିସାଇଡ଼୍ କରି ରଖୁଛି କି ଏ ମାସରେ ଏତିକି ଜିନିଷ କିଣିବାକୁ ଅଛି, ଆର ମାସକୁ ଆଉଥରେ କ'ଣ କ'ଣ କିଣିବାକୁ ଅଛି। ତ ମୁଁ ଆଇରୁ ଗୋଟେ କିଣିଛି ସର୍ଭିଂ ବାଉଲ୍ସ, ସର୍ଭିଂ ପାଇଁ ବୋଲି ମୋତେ ବହୁତ ଭଲ ଲାଗୁଛି ଇଣ୍ଡିଆର ବାଉଲ୍ ସେଟା କିଣିବାକୁ। ତାପରେ ନେକ୍ସଟ ମନ୍ଥରେ ଭାବୁଛି ଘର ପାଇଁ ଡେକୋର ଆଇଟମ୍ସ ଟିକେ କିଣିଗଲି। ତ ଭାବୁଛି ଆପଣମାନଙ୍କୁ ଯଦି ଦରକାର ଥିବ, ଆମାଜନରୁ ମୁଁ ସବୁ ଜିନିଷର ଲିଙ୍କ୍ ସେୟାର କରିଦିଏ, ଆପଣମାନେ ସେଠୁ ଯାଇ କିଣି। ତ ଏଇଟା ଗୋଟେ କିଣିଛି।
କି ଜାଗା?
କାଚ ଯାଇଛି ମୋତେ ଅଛି।
ଛଅଟା।
ଛଅଟା ହେଇଛି, ତମେ ଚାରିଟା କିଣିକି କହିଲ, ଛଅଟା ଆଣିଛ।
ଛଅଟା ଅଛି ସାର୍, ଏଇଟା ଲାଷ୍ଟକୁ କାଢ଼ିଦା ତ।
ହଁ, ମତେ ବାହାରି ପଡ଼ିଲା ନା, ଉପରେ ଥିଲା ତ କ'ଣ କରିବି। ତ ଫିଲହାଲ ତ ମୋତେ ଏଇ କାଚ ଦରକାର ଥିଲା ସୁଟ୍ ପାଇଁ ଆଇରୁ, ମୋତେ ବହୁତ ଭଲ ଲାଗୁଛି। ମୋତେ ଦୁଇଟା ଦରକାର ଥିଲା, କିନ୍ତୁ ଜାନୁ 6 ପିସ୍ ଅର୍ଡ଼ର କରିଥିଲେ। ତ ମୁଁ କହିଲି ଠିକ୍ ଅଛି, ଅର୍ଡ଼ର କରିଛ ତ ଆଉ ଠିକ୍ ଅଛି, କୁଣିଆ ମୈତ୍ର ଆସିଲେ ବି ହେଲେ କରିବାକୁ ସର୍ଭିଂ କରିବାକୁ ଭଲ ଲାଗିବ। ତ ଏଇଟା ଏବେ ଆମର ହେବ ରିଟର୍ନ, ଆଉ ସେ ଯାହା କାଢ଼ିକି ଦେଖୁ, ସେ ଯାହାର କ'ଣ ଡିଫେକ୍ଟ ହେଇଥିଲେ ସେ ଯାହା ବି ହେଲେ ରିଟର୍ନ କରାହେବ। ତ ଫ୍ରେଣ୍ଡସ୍, ଏଇଟା ଆମର ହେଲା ରିଟର୍ନ ଗୋଟା ଏକା। ଏବେ ଫିଲହାଲ ଏତେ ସାରା ଯେତିକି ଆଣା ହେଇଛି, ଆଇରୁ ଗୋଟେ ବହୁତ ଭଲ ହେଲା, ଆଉ ଆଇରୁ ଦୁଇଟା ତ ଭାଙ୍ଗିଆ ଯାଇଛି, ସେଥିପାଇଁ ଆମେ ଏକ୍ସଚେଞ୍ଜ କରିବାକୁ ରଖିଛୁ, ଏକ୍ସଚେଞ୍ଜ କରିକିରି। ଆଉ ଚାରିଟା ନା ଫ୍ରେଣ୍ଡ, ସେଇଭଳିଆ ଭାବରେ ସ୍ପୁନ୍ ଅର୍ଡ଼ର କରିଥିଲି। ତ ଫ୍ରେଣ୍ଡସ୍, ମୋତେ ଆଇରୁ ଗୋଟେ ବି କରିବାକୁ ଥିଲା ରାଉଣ୍ଡ ବାଲା ଆଇସ୍ ଟ୍ରେ। ସେ ଯେଉଁ ଜୁସ୍ ହେରା ବନେଇବା ପାଇଁ ବୋଲି ମୋତେ ଅଲଗା ଅଲଗା ଆଇସ୍ ଟ୍ରେ ଦରକାର ପଡ଼ୁଛି। ତ ମୁଁ ଜାନକୁ କହିଲି ମୋତେ ରାଉଣ୍ଡ ବାଲା ଗୋଟେ ଦରକାର, ତ ରାଉଣ୍ଡ ବାଲା ଗୋଟେ କିଣି ଦେଇଛନ୍ତି ଆଇରୁ ଗୋଟେ। ଆକ୍ଚୁଆଲି ଫ୍ରେଣ୍ଡ, ସେ ବକ୍ସ ଯାହା ଓପନ୍ ଏତିକି ପ୍ୟାକିଂ ହେଇଥାଉଛି କି ଯାହା ନା ଓପନ୍ କରେଇଲେ ଭଲ ଓପନ୍ କରୁଛନ୍ତି, ମୁଁ କରିପାରୁନି।
କିସ୍ ପାଇଁ ରିଟର୍ନ କରିବାକୁ ଥିଲେ ଆଉ ଜାନ୍ ଓପନ୍ କରିଥିଲେ ରିଟର୍ନ ହବନି, ପୁରା ଚିରିକି ଓପନ୍ କରୁଛନ୍ତି। ଏମିତି ପ୍ୟାକିଂରେ ଆଇବ ବୋଇଲେ ଭଲ ଥାଉଛି।
ହଁ। ତ ଫ୍ରେଣ୍ଡ, ସେ କାଚ ଦୁଇଟା ତ ଭଲ ବାହାରିଛି, ଏଇଟା ଅର୍ଡ଼ର କରିଛି।
ଲିଡ୍ ହେଲେ ଦେଇଛି ଜାନୁ ଏଇଥିରେ ତମେ ଭିତରୁ ଲିଡ୍ କରିଥିଲ ପରା।
ତ ଫ୍ରେଣ୍ଡ, ସେଇଟା ଗୋଟେ ମୁଁ ଏତାଟା କିଣିଥିଲି ଡିପ୍ ଫ୍ରାଏ ବାଲା, ମୋ ପାଖରେ ଅଛି ବହୁତ ସାରା ମାତ୍ରା, ଯେଉଁ କହୁନାହାନ୍ତି ଯେତେ କିଣିଲେ ହେଲେ କମା ପଡ଼ୁଛି। ତ ମୁଁ ଭାବିଲି ଏଇଟା ଗୋଟେ କେଉଁ କମ୍ପାନୀର ଆପଣମାନଙ୍କୁ ଦେଖାଉଛି। ତ ଆର ଲିଡ୍ ବି ଦେଇଛି। ଆଉ ଏଇଟାର କେତେ ପ୍ରାଇସ୍ ପଡ଼ିଛି ଆକ୍ଚୁଆଲିରେ ମୋର ହେତୁଆ ହେଉନି ଏଇଟା କେତେ ପ୍ରାଇସ୍ ହେଇଛି, କାହିଁକିନା ମୁଁ ଟୋଟାଲ୍ କେତେ 7 ନା 8 ଥାଉଜେଣ୍ଡର ମଗେଇଥିଲି କିଛି କିଛି ସାମାନ। ତ ମୋତେ ଏ କଢ଼େଇଟା ଟିକେ ଭଲ ଲାଗିଲା, ୟୁନିକ୍ ଲାଗିଲା, ତ ରେସିପି ପାଇଁ ୟୁଜ୍ ହେବ, ସେଥିପାଇଁ ମୁଁ କିଣିଦେଇଥିଲି।
କିସ କିସ ଅର୍ଡ଼ର କରିଛନ୍ତି ମୋତେ କେତେ କିଲୋ ଜାଣିନାହିଁ କିଛି।
ଜାନ କହୁଛନ୍ତି କ'ଣ କ'ଣ ଅର୍ଡ଼ର କରିଛ ମୋତେ ବି ଜଣା ନାହିଁ।
ମୁକେଶ ସମଝିଲା କାଞ୍ଚରଟା, ଏଇଟା ବି କାଞ୍ଚ ଆଜ୍ଞା। ଏତିକି ଯାହା କାଞ୍ଚ ଆଇଟମ୍ ଅର୍ଡ଼ର କରି ହେଲେ କୋଉଟା ନା କୋଉଟା ଭାଙ୍ଗା ବାହାରିବା। ଏଇଟା ଧରିକି ମୁଁ ଯାଉଛି।
କେତେ ଏଇଟା ହେଉଛି ମୋ ଫେଭରାଇଟ୍ଟା, ଏଇଟା କେବେଠୁ ମୋତେ ଅର୍ଡ଼ର କରିବାକୁ ଥିଲା, କିନ୍ତୁ କରିପାରୁନଥିଲି, କିନ୍ତୁ ଫାଇନାଲି ମୁଁ ଏଇଟା କିଣିଦେଇଛି। ଆହୁରି ମୋତେ ଏଟା ଆଉ ଯୋଡ଼େ କାଚରେ କିଣା ଅଛି, ଚାର ଆଉ ତାର। ତ ଫ୍ରେଣ୍ଡସ୍, ଏଇଟା ଗୋଟେ କିଣିଛି, ଅର୍ଡ଼ର କରିଛି। ଏଇଟା ମୋତେ ବହୁତ ଭଲ ଲାଗୁଥିଲା, ଟିକେ କଷ୍ଟ ଅଛି।
ରିଟର୍ନ ରଖିଦିଅ ସେଇଟା।
ରଖୁଛି, ରଖୁଛି। ତ ଫ୍ରେଣ୍ଡସ୍, ଏ ବକ୍ସଟା ଭିତରେ ଦୁଇ ତିନିଟା ଆଇଟମ୍ ଅଛି, ଦେଖିବା। ଆଉ ଏଇଟା ଗୋଟେ କିଣିଛି ଫ୍ରେଣ୍ଡସ୍, ଏଗ୍ କଟିଂ କରିବା ପାଇଁ। ଏଇଟା କଲରଫୁଲଟା।
ଭଲ ଜାଗା ଅଛି କାଞ୍ଚା।
ହଁ।
ଫାଟି ଯାଇଛି।
ଦେଖିବାକୁ ପଡ଼ିବ।
ଆଚ୍ଛା।
ଏ ଫ୍ରେଣ୍ଡସ୍, ଏଇଟା ଜ୍ୟାଦା ସାନ ହେଇନି ଆରେ। ତ ଫ୍ରେଣ୍ଡସ୍, ଇଣ୍ଡିଆର ଗୋଟେ ବଡ଼ଟି ଆଉ ଗୋଟେ ସାନଟି କିଣିଛି।
ଇଣ୍ଡିଆ ପ୍ୟାକିଂ କରି ରଖିଥା, କାଞ୍ଚ ଭାଙ୍ଗିଛି।
ବାବୁ, ସେମ୍ ବାଉଲ୍ ପଳେଇ ଆସିଲା କି? ନା ନା।
ରାଉଣ୍ଡ ଜାଗା ଦେଖିକି ପଡ଼ିବ ପଡ଼ିବ।
ଭଲ ଲାଗୁଛି।
ଦେ, ମୁଁ କାଟି ଦଉଛି, ଦେ।
ଏଇଟା ମସଲା ବକ୍ସଟା, କିନ୍ତୁ କାଚର ତ ମଗେଇ ନଥିଲି ନା ମସଲା ବକ୍ସ?
ହଁ, ମସଲା।
ଏଇ ଥୋଡ଼ି ଥିଲା ମସଲା ବକ୍ସଟା।
ହଁ।
ଲିଡ୍ ଥିଲା ଉପରେ ଆଡ଼ୁ।
କେମିତି ଥିଲା?
କାଞ୍ଚଟା। ବାବୁ, ତ ଏଇଟା ତ ପ୍ଲାଇଟା ଜାନୁ।
ହୁଁ।
ତ ଫ୍ରେଣ୍ଡସ୍, ଏଇଟା ମୁଁ ମସଲା ବକ୍ସଟା ଅର୍ଡ଼ର କରିଛି ଏଇଠି।
ଅଛି।
ଆଉ ଏଇଟା ମୋତେ ଆକ୍ଚୁଆଲି ମୋତେ ଭଲ ଲାଗୁଥିଲା, ମୋତେ କେବେଠୁ କରିବାକୁ ଥିଲା। ଜାନୁ କହିଲି କରିଦିଅ ବୋଲି, ଜାନୁ ହେଲେ କରୁନ, କରି କରି କହୁଛ। ଫିର୍ ମୁଁ ଗୋଟେ ସାଥିରେ ସବୁ ଜିନିଷ ମଗେଇ ଦେଇଛି। ଚାଲ, ଆଉ ରହିଲା ଦୁଇଟା ରିଜେକ୍ଟ ହେଇଗଲା, ଆଉ ଗୋଟେ ହେଲା।
ରିଟର୍ନ ରଖିଦେ।
ହଁ, ସୋ ଫ୍ରେଣ୍ଡସ୍, ମୋର ସବୁ ସାମାନ ମୁଁ ଓପନ୍ କରିଦେଇଛି ଆଉ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଛି। ଆପଣମାନଙ୍କୁ ଦେଖିବା କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ତ ପେଲା କହିବ। ଆଉ ଏଇଟା ଲାଷ୍ଟ ଥିଲା, ଏଇଟା ଗୋଟେ ବାଉଲରେ କିଣିଛି। ଦେଖି କେତେ ମସ୍ତ। ମୋତେ ଏମିତି ବାଉଲ ମୋ ପାଖରେ ଆକ୍ଚୁଆଲି ଏଇ ପ୍ରକାର ବାଉଲ ନା ମୋ ପାଖରେ ବହୁତ କମ୍ ଅଛି। ତ ମୁଁ ଜାନକୁ କହୁଛି, ମୋତେ ଯୋଉଠି ଯୋଉଟା ମିଳେ ମୁଁ କିଣିଦେଉଛି। ହଁ, ଏ ବାଉଲ ଯାହା ଟିକେ କଷ୍ଟ ଥାଉଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଆଉ ଗୋଟେ ବାଉଲ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଏତିକ ଆମାଜନରୁ କିଣିଥିଲି। ଆଉ ଯୋଡ଼େଇ ମୁଁ ରିଟର୍ଣ୍ଣ କରିଦେଉଛି, କାହିଁକିନା ଇଏ ଦେଖ, ଏ କଡ଼େଇଟା ତ ଆପଣମାନେ ଦେଖିଲେ, ଏଇଟା ମୋତେ ବହୁତ ଭଲ ଲାଗୁଛି ଏ କଡ଼େଇଟା ଏଇଟା। ଆଉ ତାପରେ ଏଇଟା ଭଲ ଆସିଛି, ଏ କଡ଼େଇ ବି ଭଲ ଆସିଛି, କଡ଼େଇଟା ବି ଭଲ ଲାଗିଲା, ତ ଆକୁ ରଖିଥିଲା। ଆଉ ଏଇଟା ମୋର ମସଲା ବକ୍ସ ମୋତେ କିଣିବାକୁ ଥିଲା। ତ ଏଇଟା ଡ୍ରାଏ ମସଲା ରଖିବା ପାଇଁ ମୁଁ ଫିଲହାଲ ଏଇଟା ଓନ୍ଲି ଡ୍ରାଏ ମସଲା ରଖିବା ପାଇଁ ମୁଁ କିଣିଛି ଏଇଟାକୁ। ଅଲରେଡ଼ି ମୁଁ ଗୋଟେ ମସଲା ଡବା କିଣିଦେଇଛି ଏଇଟା, କିନ୍ତୁ ଡ୍ରାଏ ମସଲା ରଖିବା ପାଇଁ। ଆଉ ଆଇରୁ ଦୁଇଟା ଭିଡ଼ିଓ ସୁଟ୍ କରିବା ପାଇଁ ଗ୍ଲାସ୍ର।
ଗ୍ଲାସ୍ ଟ୍ରେ।
ଗ୍ଲାସ୍ ଟ୍ରେ ଯାକ ମୋତେ ଆହୁରି କିଣିବାକୁ ଥିଲା, କିନ୍ତୁ પહેଲା ମୋତେ ଦେଖିବାକୁ ଅଛି କେମିତି ଆସୁଛି ବୋଲି, ତାପରେ ଜାନ କହିଲେ କିଣିବା। ଆଉ ଗୋଟେ ଏଇଟା ଗୋଟେ ବାଉଲ୍ କିଣିଥିଲି ଫ୍ରେଣ୍ଡସ୍। ଏ ବାଉଲଟା ମୋତେ ବାଉଲଟା ତ ବହୁତ ଭଲ ଲାଗିଲା। ମାନେ ଯେଉଁଟା ଭଲ ଲାଗିଲା ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କୁ ଦରକାର ଥିଲେ ଏ ଜିନିଷ କିଣିବ। ଫିଲହାଲ ତ ଏଇଟା ମୋତେ ବହୁତ ଭଲ କଷ୍ଟଟା, ଆକ୍ଚୁଆଲି ଏବେ ବି ହେଲେ ଏଇଟାର କଷ୍ଟଟା ବହୁତ ଜ୍ୟାଦା ଅଛି, କିନ୍ତୁ ମୁଁ କିଣିଛି। ଏଇଟା ଗ୍ୟାସ୍ରେ ବସେଇଲେ ବି ହେବ। ତ ଦେଖିବା, ମୁଁ ଗ୍ୟାସ୍ରେ ବସେଇ ଦେଖିବି, ତାପରେ ତ ରିଭ୍ୟୁ ସେୟାର କରି। ଫିଲହାଲ ତ ଭଲ ଆସିଛି। ଏଠି ଟିକେ ସ୍କ୍ରାଚ୍ ଆସିଲା ଭଳିଆ ହେଇଯାଇଛି, କାହିଁକିନା ଏଇଟା ଲକଡ଼ି ଜାଗା। ତ ଅଣ୍ଡା କଟରଟା ଗୋଟେ କିଣିଛି, ଅଣ୍ଡା କଟିଂ କରିବା ପାଇଁ ବୋଲି ଗୋଟେ କିଣିଛି। ଆଉ ଆଇରୁ ଚାରି ପାଞ୍ଚଟା ନା ଫ୍ରେଣ୍ଡସ୍ ସ୍ପୁନ୍ କିଣିଛି। ଏଇଟା ଗୋଟେ ସର୍ଭିଂ ଟ୍ରେଟା। ଆଉ ଆପଣ ଏମିତି ନୁହେଁ, ୟୁଟ୍ୟୁବର ମାନେ କିଣିପାରିବେ, ଘର ଡେକୋର କରିବାକୁ ଥିଲେ ସମସ୍ତେ କିଣିପାରିବେ। ମାନେ ବହୁତ ମେହେଙ୍ଗା ଅଛି, କିନ୍ତୁ ଏତେ ଖାସ୍ ବି ଲାଗୁନି, ଠିକ୍ ଅଛି, ଓକେ ଓକେ। ତ ଏଇଟା ଗୋଟେ କିଣିଛି। ଆଉ ଜୁସ୍ କରିବା ପାଇଁ ଇଣ୍ଡିଆର ଜାର୍ ଦୁଇଟା କିଣିଛି। ଏ କାଚ ଜାର୍ ନା ଭାଙ୍ଗିଯିବ ବୋଲି ବହୁତ କେୟାରଲିଆ ରଖିବାକୁ ପଡ଼ୁଛି। ଆଉ ଇଏ ଦେଖନ୍ତୁ ମୋର ଘରର ଅବସ୍ଥା କେମିତି ହେଇଗଲା। ମୁଁ ଏସବୁ ଜିନିଷ କରିବା ଚକ୍କର ଏତିକି ବକ୍ସ, ଏତିକି ସାମାନ, ଏତିକି ବକ୍ସ ଆଇଛି। ଆଉ ଦୁଇଟା ସାମାନ ଯେଉଁ ବ୍ଲାକ୍ର ଗୋଟେ ବ୍ଲାକ୍ର ଗୋଟେ ପ୍ଲେଟ୍ଟି ଅର୍ଡ଼ର କରିଥିଲି, ବଡ଼ ପ୍ଲେଟ୍ଟି। ତ ସେଇଟା ହେଲେ ଗୋଟେ ଡିଫେକ୍ଟ ଅଛି, ତ ସେଇଟାକୁ ବି ଏକ୍ସଚେଞ୍ଜ କରିବାକୁ ଅଛି। ଆଉ କ'ଣ ଯେ ସେ
ଫାଲୁଦା ଗ୍ଲାସ୍।
ଫାଲୁଦା ଗ୍ଲାସ୍ ଯେଉଁ ଅର୍ଡ଼ର କରିଥିଲି, ସେ ମୋତେ ଫାଲୁଦା ଗ୍ଲାସ୍ କହୁଛି। ତ ସେ ଗ୍ଲାସ୍ଟା ଆକ୍ଚୁଆଲି ସେଇଟାକୁ ମୁଁ ରିଟର୍ନ କରିଛି, ରିଟର୍ନ ମତଲବ ରିପ୍ଲେସ୍ କରିଛି। ସିଏ ଆଉ ଥରେ ଆଣିକି ଦେବ ଆଉ ସେଇଟା ଧରିକି ଯିବ। ତ ସେ ଦୁଇଟା ମୁଁ ଏକ୍ସଚେଞ୍ଜ କଲି। ଆଉ ଏଇ ଯାହା ସବୁ ଯାହା ଜାନ କହୁଛି ଭଲ ଲାଗୁଛି, ତ ରିଟର୍ନ କରୁନ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଚलो ଫ୍ରେଣ୍ଡସ୍, ମୁଁ ବି ହେଲେ ପୁରା ପସିନା ପସିନା ହେଇଗଲିଣି, କାହିଁକିନା ଏତେ ସିନା ସାମାନ ଆସିଛି, ଏତେ ସାରା ବକ୍ସ ଜାନୁର ହେଲ୍ପର ବିନା ମୁଁ କରିପାରିବିନି। ଏଇ ଯାହା ପୁଣି ସାମାନ ପ୍ୟାକ୍ କରିବାକୁ ଅଛି, ଏଇ ଯାହା ପୁଣି ଆର ଠିକଣା ଲଗାଇବାକୁ ଅଛି କୋଉଠି କୋଉଠି, କ'ଣ ପାଇଁ ନା ଏଇ ଯାହା କୋଉଠି ରଖି ମୋତେ ଲାଗୁଛି ଆଇରୁ କୋଉଠି ଯୋଡ଼ି କିଚେନ୍ର ଦେଖିବାକୁ ପଡ଼ିବ, ଯେଉଁଟା ସ୍ପେସ୍ ଥିବ ଗ୍ଲାସ୍ ହେରା ରଖିବା ପାଇଁ ବୋଲି। କାହିଁ ଅଲରେଡ଼ି ମୋର ଚିଲଡ୍ରେନ୍ ବେଡ଼ରୁମ୍ର ସବୁ କିଚେନ୍ର ସାମାନ ଭରି ହେଇଗଲାଣି। ତ ଏପଟେ ଯେଉଁ କହୁନାହାନ୍ତି ଯେତେ କିଣିଗଲେ ସେତେ କିଣିବାକୁ ଇଚ୍ଛା ହେଉଛି, ଏମିତି ଥାଉଛି ସବୁବେଳେ ୟୁନିକ୍ ୟୁନିକ୍। ତ ବାସ୍, ଆପଣମାନଙ୍କୁ କେମିତି ଲାଗିଲା ମୋର ଆମାଜନର ସପିଂ, କିଚେନ୍ ପାଇଁ କ'ଣ କ'ଣ କିଣିଥିଲି? ଯଦି ଆପଣମାନଙ୍କୁ ଯାହା ବି ଦରକାର ଥିବ, ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୁଁ ସେଠୁ ଲିଙ୍କ୍ ଦେଇଦେଇଥିବି, ସେଠୁ ଆପଣମାନେ କିଣିପାରିବେ। ତ ରହୁଛି, ପୁଣି ମିଶିଛି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love, bye friends.
ତ ଫ୍ରେଣ୍ଡସ୍, ଏଠି ମୁଁ ଆମାଜନରୁ ଯାହା ବି କିଚେନ୍ର ସାମାନ ଆଣିଥିଲି ଆପଣମାନଙ୍କୁ ସେୟାର କଲି। ତାପରେ ଆଉଥରେ ସେ ରଖାରଖି କଲି, ଡ୍ରେସ୍ ଚେଞ୍ଜ କଲି ଆଉ ଡିନର ମାନେ ଡିନର ବନେଇଲି ବାପାକୁ। ଏଠି ବାପା କହିଲେ ମୋତେ ଟିକେ କୁଣ୍ଡେଇ ଲାଗୁଛି, ତ ଡକ୍ଟର କ୍ରିମ୍ ଦେଇଥିଲା, ସେସବୁ ଟିକେ ମେଡ଼ିସିନ ଖାଇଲା ପରେ ତାଙ୍କ ଦେହର ସାଇଡ଼୍ ଇଫେକ୍ଟ ତ ଟିକେ ଟିକେ ହେଉଛି। ତ ଏଠି ଡିନର କଲାବେଳୁ ଆଉ ବ୍ଲଗ୍ କରିନଥିଲି, ଆଉ ମୁଁ ସେଠି ବାଏ ବି କରିଦେଇଥିଲି, କିନ୍ତୁ ଟିକେ ନିଖେ ଆଉ ଥରେ ରାତିର ସୁଟ୍ କରିଥିଲି। ଏଠି ମୁଁ ଡିନର ବାପାଙ୍କୁ ଭାତ, ଡାଲି ଆଉ ସକାଳେ ନେଇକି କ'ଣ ତ ଫୁଲକୋବି ଆଳୁ ଭଜା ଆଉ କଲରା, ଗୋଟା କଲରା ବି ଭାଜିଥିଲି। ଆଉ ଜାନ ବାପାଙ୍କୁ ଏଠି ଖିଲେଇ ଦେଉଥିଲେ, ଆଉ କାହିଁକିନା ବାପାକୁ ଜଲ୍ଦି ଖିଲେଇବାକୁ ଥାଉଛି ଆଉ ଆମର କାମ ସରିଲା ଭିତରେ। ଆଉ ଜାନକୁ ମୋ ପାଇଁ ଟିକେ ଭାତ ଲଗେଇ ଦେଇଥିଲେ, ବାପାକୁ ଜଲ୍ଦି ଖାଇବାକୁ ଥାଉଛି, ତ ବାପାକୁ ଜଲ୍ଦି ଖିଲା ହେଇଯାଉଛି। ତ ଜାନ ଏଠି ସବୁ ସାମାନ ଜାଗା ଆମେ ଉପରେ ରଖିଦେଲେ, ତାପରେ ଜାନ ଏଠି ଖିଲେଇ ଦେଉଥିଲେ। ତାପରେ ମୁଁ ବାପାଙ୍କୁ ନା କୁଣ୍ଡେଇ ଲାଗୁଛି ବୋଲିକିରି ଫିର୍ ଗୋଟେ ମେଡ଼ିସିନ ଆଣା ହେଇଛି, ତ ବାପାର ଦେହ ମୁଣ୍ଡରେ ସବୁ ଲଗେଇ ଦେଉଥିଲି। ତ ବାପା ଏମିତି କଥା ହେଉଥିଲେ, କଥା କହୁଛନ୍ତି ଗାଁର ଟିକେ ଟିକେ କଥା ହେଲେ ବାପା ଥିଲେ କଥା ହେଉଥିଲି। ତ ବାସ୍ ଇଏ ଥିଲା, ଭାବିଲି ଆଜି ରାତିର ବି ଟିକେ ଟିକେ ଯାହା ବି ଅଛି ଟିକେ ଦେଖେଇ ଦେଉଛି, ତ ଆପଣମାନଙ୍କୁ ଦେଖେଇଦେଲି। ରହୁଛି, ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.